ଫାଉଣ୍ଟେନ୍କୁ ଯିବା, ତାପରେ ଆମେ ବଡ଼ ବଡ଼ ଜାଗାକୁ ଯିବା। ଏ ଭାଇ, ଏଇଟା କ'ଣ? ଇଏ କ'ଣ ଏମିତି ଗୋଟେ ଅଦ୍ଭୁତ ଟାଇପ୍ର ଫଳ ହେଇଛି? ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ଜେବ୍ରା। ୱାଓ, ଚାଙ୍ଗା ହେଇଛି। ଏଲିଫ୍ୟାଣ୍ଟ, ଆମେ ଏଲିଫ୍ୟାଣ୍ଟ ପାଖକୁ ଯିବା। ଏଲିଫ୍ୟାଣ୍ଟ। ଚାଲନ୍ତୁ, ଏବେ ଯିବା ଗୋଟେ ବଢ଼ିଆ ପ୍ଲେସ୍କୁ, ଯେଉଁଟାକି ସୁଟ୍ ପଏଣ୍ଟ, ମାନେ ଫିଲ୍ମ ସମସ୍ତେ ଫିଲ୍ମ, ୱେଡ଼ିଂ ସୁଟ୍ ଏଇ ଜାଗାରେ ସବୁ ହୁଏ। ଚାଲନ୍ତୁ, ତା ଭିତରେ ଯିବା, ସେ ଭିଡ଼ିଓ ଏକ୍ସପ୍ଲୋର କରିବା। ତ Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ଗୋଟେ ବଢ଼ିଆ ପ୍ଲେସ୍କୁ ଯିବା। ଆପଣମାନେ ଆଗରୁ ଦେଖିଥିଲେ, ବଟାନିକାଲ ଗାର୍ଡେନ ପାର୍ଟ 1 ଦେଖି ସାରିଥିଲେ। ଆଜି ଆସିବ ପାର୍ଟ 2, ଯେଉଁଟାକି ତାର ଆଜି ସୁଟ୍ ହେଇନଥିଲା, ତ ସୁଟ୍ ପାଇଁ ବାହାରି ଯାଉଛୁ। ତା ସହିତ ଏଇ ରବିବାର ଦିନ ବାଲିଯାତ୍ରା ପଡ଼ିଆରେ 4ଟାରୁ 5ଟା ଭିତରେ ଗୋଟେ ଗ୍ରାଣ୍ଡ ମିଟଅପ୍ ହେଉଛି। ନିଶ୍ଚିନ୍ତ ଆପଣମାନେ ଆସି ସେଇଠି ପହଞ୍ଚିବେ ରବିବାର 1 ତାରିଖ, କାହିଁକିନା ମୋ ଭାଇଙ୍କର ଜଣେ, ଆମ ୟୁଟ୍ୟୁବର ଭାଇଙ୍କର ଜଣେ ଗାଡ଼ି ରିଭିଲ୍ ହେବ। ନିଶ୍ଚିନ୍ତ ଆପଣମାନେ ଯେଉଁମାନେ ଅଛନ୍ତି, ଆସିକି ପହଞ୍ଚନ୍ତୁ ଆଣ୍ଡ ଭିଡ଼ିଓ ଫଲୋ କରନ୍ତୁ। ନିଶ୍ଚିନ୍ତ ଆସି ବାଲିଯାତ୍ରା ପଡ଼ିଆ କଟକ ଇନ୍ କଟକ ସାଇଡ଼୍ରେ ପହଞ୍ଚିବେ 4ଟାରୁ 5ଟା। ମନେ ରହିଲା? ଆଉ ଥରେ କହିଦେଉଛି, 4ଟାରୁ 5ଟା ଭିତରେ କଟକ ଇନ୍ କଟକ ସାଇଡ଼୍ରେ ରବିବାର ଦିନ 1 ତାରିଖରେ ତ ଗୋଟେ ଗାଡ଼ି ଅନଭେଲ୍ ହେଉଛି। ତ ଆସିକି ଆପଣମାନେ ନିଶ୍ଚିନ୍ତ ପହଞ୍ଚନ୍ତୁ ଆଣ୍ଡ ଟୋଟାଲି ଗୋଟେ ଘୋଘା ହେବ। ଚାଲନ୍ତୁ, ଆଜି ଦିନଟା ଫୁଲ୍ ଏନ୍ଜୟ କରି ଆପଣମାନଙ୍କ ସହିତ କାଟିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଜବରଦସ୍ତ ଅଛି। Let's go. ଆପଣମାନେ ଦେଖୁଛନ୍ତି, ଏବେ ଆମେ ବାହାରି ଗଲୁ, ଦି ଭାଇ ଚାଲିଲୁ ଆମ ଜର୍ଣ୍ଣିରେ। ଚାଲନ୍ତୁ, ସେ ଲୋକେସନରେ ପହଞ୍ଚିବା। ଆପଣମାନେ ଟୋଟାଲି ଯାହା ବି ଭିଡ଼ିଓରେ ଆସିବ, ନିଶ୍ଚିତ ଆପଣ ଦେଖିପାରିବେ। ପୁରା ଏନ୍ଜୟ କରନ୍ତୁ ଭିଡ଼ିଓ। ଏନ୍ଜୟ ଲାଇଫ୍ରେ କରିବେ ନା କେତେବେଳେ ଏନ୍ଜୟ କରିବେ? ୟଙ୍ଗ ମାସ୍ ହେଇଯାଆନ୍ତୁ, ଏନ୍ଜୟ କରନ୍ତୁ, ଆଗକୁ ବଢ଼ିବା। ଚାଲନ୍ତୁ, ରେଡ଼ି, ଷ୍ଟଡି, ଗୋ। ବ୍ୟୁଟିଫୁଲ୍। କ'ଣ ଲାଗୁଛି ଏଇ ବାଦଲଟା ଆଜି ଅଲଗା ପ୍ରକାର ଲାଗୁଛି ବୋ। ଓ, ବର୍ଷା ଟିକେ ଛିଞ୍ଚି ଦେଲା, ଗଙ୍ଗା ପାଣି ଛିଞ୍ଚି ହେଲା, ପବିତ୍ର ହେଇଗଲୁ। ଚାଲ, ଆମେ ପବିତ୍ର ହେଇକି ଆଜି ଯାଉଛୁ। ଓ କରେଣ୍ଟ ଫରେଣ୍ଟ କିଏ ଗୋଟେ ଖୋଲିଦେଇ ପଳେଇଲାଣି। ଲାଷ୍ଟକୁ ଲୋକମାନେ ଆସି ଯିଏ ଛିଡ଼ା ହେବ ସେ କରେଣ୍ଟ ଖାଇବ। ଆଉ ଓ ଦେଖନ୍ତୁ, ଆଜି ପୁରା ଭ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବ୍ୟୁଟିଫୁଲ୍। ଭାଇ, ଆପଣମାନେ ତ ସବୁ ବସ୍ ଦେଖିଥିବେ। ଇଏ ଗୋଟେ ବସ୍ ଦେଖନ୍ତୁ, ରାକେଶ ଲେଖା ହେଇଛି। ପୁରା ଟୋଟାଲି ମୋଡ଼ିଫାଇ ବସ୍ଟା ପୁରା ହେଇଛି। ଆପଣମାନେ ଦେଖାଉଛି ସାଇଡ଼୍ରେ, ସେପଟୁ ରୋଡ଼ ସେପଟୁ ଟିକେ ପଳେଇବା, ଗାଡ଼ି ଫାଡ଼ି ଆସୁଛି ତ। ଦେଖନ୍ତୁ ବସ୍ଟା ଫାଇନାଲ୍, ଦେଖନ୍ତୁ ବସ୍ଟା କେମିତି ଚମକୁଛି ପୁରା। କ'ଣ ବସ୍ଟା ହେଇଛି ଆପଣମାନେ ଦେଖୁଛନ୍ତି ତ? ମୁଁ ଜୁମିଂ କରୁଛି, ଆପଣ ଦେଖିପାରୁଥିବେ କେମିତି କଲରିଂ ବସ୍ଟା ହେଇଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ କଟକରେ ଏମିତି ବସ୍ ଦେଖିଲୁ। ଜଷ୍ଟ ଆମେ ଏବେ ଏଣ୍ଟ୍ରି କରିଯାଇଛୁ ଭୁବନେଶ୍ୱର ଏରିଆ। ଭାଇ ଛିଡ଼ା ହେଇଛନ୍ତି, ସେ ଗାଡ଼ି ଫାଡ଼ି ଯାଉଛି। ହଁ, ଏଡ଼େ ଏଡ଼େ ଗାଡ଼ି ଗଲାବେଳକୁ ଏ ରୋଡ଼ ଥରିଲାଣି, ସେ ପିଚୁ ରୋଡ଼ ବି ଲାଷ୍ଟ ଥରୁଛି। ଦେଖନ୍ତୁ ଗାଡ଼ି ସବୁ ଆସୁଛି। ଆପଣମାନେ ଗାଡ଼ି ଚଲେଇଲା ବେଳେ ଦେଖିକି ଦେଖିକି ନିୟମ ମାନନ୍ତୁ। ଚାଲନ୍ତୁ, ଏବେ ରୋଡ଼ ପାରି ହେଇଯିବା। ବଢ଼ିଆ ଲାଗୁଛି, ୱେଷ୍ଟବେଙ୍ଗଲରୁ ଆସିଛି ଆଉ ପୁରା ଟୋଟାଲି ମୋଡ଼ିଫାଇ ବସ୍। ଚାଲନ୍ତୁ ଯିବା। ଆମେ ଏବେ ଗୁପଚୁପ ଗାଡ଼ି ତଳେ ଛିଡ଼ା ହେଇଛୁ। ବର୍ଷା ଜୋରରେ କାଚିଦେଲା, ସେଟା ଟିକେ ରହିଗଲୁ। ଦେଖୁଛନ୍ତି ଆପଣମାନେ କେତେ ଜୋରେ ବର୍ଷା ହେଉଛି। ଗାଡ଼ି ଫାଡ଼ି ସବୁ ଆସୁଛି, ରୋଡ଼ ପୁରା କାଚ ଦେଖାଯାଉଛି, ପୁରା ଟୋଟାଲି ପୁରା କାଚ। ଦେଖିପାରୁଥିବେ କେତେ ଜୋର ବର୍ଷା, ଉଡ଼ା ହେଉଥିଲା ବର୍ଷା। ଆଉ ଏ ଭାଇ ଦେଖ ଦେଖ ଦେଖ, ତା ଫ୍ୟାନ୍ ଗୋଟେ ଠିପି ଗଳି ପଇଲାଣି। ଏ ଫ୍ୟାନ୍ଟା କ'ଣ ଗଳିବା ଗଳିବା ଉପରେ ହେଲାଣି।
କହିଲା ସେ ପିଲାଟା କି ବୁଡ଼ବକଟା କି ଦେଖିପାରୁନି। ଭାଇ ଆଗରେ ଗାଡ଼ି ଚାଲୁଛି, ପଛରେ ଠିପି ଗଳୁଛି। ଆଉ ହେଲା, ଆଗରେ ଚାଲୁଛି ଗାଡ଼ି, ପଛରେ ଗଳୁଛି ଠିପି। ଦେଖନ୍ତୁ ବିଲ୍ଡିଂ ଏଇଟା ଆଜ୍ଞା, ଆପଣ ବିଲ୍ଡିଂ ଦେଖୁଛନ୍ତି, ଏଇଟା ବିଲ୍ଡିଂ ନୁହେଁ, ବାରଙ୍ଗ ଥାନା। ତ ଚାଲନ୍ତୁ ଏବେ ଆଗକୁ ଯିବା। ପାଗଟା ତ ପୁରା ମୁସ୍କୁଲାର ପାଗ ଦେଇଛି, ବଢ଼ିଆ ଲାଗୁଛି। ଏଇ ପୁଣି ଆମ ହଣ୍ଟେଡ୍ ପ୍ଲେସ୍ ଆସିଗଲା। ଆମେ ହଣ୍ଟେଡ୍ ପ୍ଲେସ୍ ଦେଇଛୁ। ଏଠି ଗୋଟେ ପ୍ଲେସ୍ ଅଛି, ଏଠି ଲୋକ ରହୁଛନ୍ତି। ଏବେ ଘରଟା କ'ଣ ଏମିତି ହେଇଛି, କିନ୍ତୁ ଲୋକ ରହୁଛନ୍ତି ତା ଭିତରେ। ମସନା ମସନା ହେଇ ପଡ଼ିଲାଣି। ଏଇଟା ହଣ୍ଟେଡ୍ ପ୍ଲେସ୍। ଆଉ ଚାଲନ୍ତୁ ଏବେ ଆଗକୁ ଯିବା। ହଁ, ପାଗଟା ପୁରା ଜବରଦସ୍ତ, ବ୍ୟୁଟିଫୁଲ୍ ସିନିଂ। ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟର, ଟିକେଟ୍ କରିଦେବା। ଟିକେଟ୍ କରିକି ତାପରେ ଭିତରକୁ ଏଣ୍ଟ୍ରି କରିବା। ଭାଇ ଆମେ ଟିକେଟ୍ କରୁଛନ୍ତି। ଏବେ ଫାର୍ଷ୍ଟ ଟାଇମ୍ ଆସିଲେ, ସେକେଣ୍ଡ ଟାଇମ୍ ଆଉଥରେ ଆମେ ଟିକେଟ୍ କରୁଛୁ। ଟିକେଟ୍ ଦୁଇ ଜଣଙ୍କୁ ଆଉ ଗାଡ଼ି ପାଇଁ ମିଶିକି ଟୋଟାଲ୍ ଲାଗୁଛି 70। ଟିକେଟ୍ କାଉଣ୍ଟରରେ ଟିକେଟ୍ କରି, ଟିକେଟ୍ କାଉଣ୍ଟର ଭାଇ, ହଁ, ମଉସା ବସୁଛନ୍ତି।
ଦି ଜଣ ଗାଡ଼ି।
ହେଲା। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରି। ବର୍ଷା ହେଇକି ପୁରା ପାଣି ପୁରା ଭାଇ କ୍ଲାରିଟି ଅଲଗା ପ୍ରକାର ପୁରା। ଭ୍ୟୁ ଦେଖନ୍ତୁ ଆପଣମାନେ, ନେଚର ଭ୍ୟୁ। ପାଣି ପୁରା ଫୁଲ୍ ହେଇଗଲାଣି। ଏଇଠି ବି ଟିକେ ଦେଖେଇଦେବା। ଭାଇ, ଜଙ୍ଗଲରେ ଏଠି କ'ଣ ଦେଖିଲ? କ'ଣ ଜଙ୍ଗଲରେ କ'ଣ ଅଛି?
ଜଙ୍ଗଲ ମେ ମଙ୍ଗୋଲ।
ଜଙ୍ଗଲ କ'ଣ କ'ଣ ସାଉଣ୍ଡ ଫାଉଣ୍ଡ ହେଲାଣି ବେ, ଠକ୍ ଠାକ୍ କ'ଣ ସାଉଣ୍ଡ ହେଉଛି? ଏଇ ଦେଖନ୍ତୁ, ଆପଣମାନେ ଶୁଣିପାରୁଥିବେ କ'ଣ ସାଉଣ୍ଡ ହେଉଛି। ଆପଣମାନେ କମେଣ୍ଟରେ କହିବେ କେଉଁ ସାଉଣ୍ଡ ହେଉଛି। ଏଇ ବନ୍ଦ ହେଇଗଲା। ଏଇନା କାର୍ ଫାର୍ ନେଇକି ଯାଉଛନ୍ତି। ଆପଣମାନେ କମେଣ୍ଟ କରନ୍ତୁ ଏଇଟା କେଉଁ ଜାଗା। ନିଶ୍ଚିନ୍ତ ଆପଣମାନେ କମେଣ୍ଟ କଲେ ଜାଣିପାରିବେ। ତାପରେ ଆମେ କହିବୁ କେଉଁ ଜାଗା। ଆଉ ଚାଲନ୍ତୁ ସେ ଜାଗାରେ ପହଞ୍ଚି। ଆମେମାନେ ବହୁତ ଏକ୍ସାଇଟମେଣ୍ଟ ଅଛୁ ସେ ଜାଗାରେ ପହଞ୍ଚିବା। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ସେଇ ଲୋକେସନ୍ରେ, ଯେଉଁ ଲୋକେସନ୍, ଯେଉଁ ନେଚର ପ୍ଲେସ୍ କି ଆପଣଙ୍କୁ ବେଟର୍ ଲାଗିବ ଆଉ ହାର୍ଟ ଟଚିଂ ହେବ। ଚାଲନ୍ତୁ ସେଇ ଜାଗାରେ। ଏଇ ରାସ୍ତାରେ ତ ଅଛୁ ଅଲରେଡ଼ି। ପଛପଟେ ଦେଖନ୍ତୁ ପାଣି ଫାଣି ଅଛି, ହ୍ରଦ ଅଛି। ତ ହ୍ରଦ ପାସ୍ କରି ଆମେ ଯିବୁ। ଏଇଟା ପୁରା ଟୋଟାଲି ଉପରେ, ଟୋଟାଲି ରୋଡ଼ ଉପରେ। ଚାଲନ୍ତୁ ଏବେ ସେଇ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ଡେସ୍କ୍ରାଇବ୍ କରୁଛୁ ଆଉ ଏକ୍ସପ୍ଲୋର ବି କରିବା। ଚାଲନ୍ତୁ ସେ ଜାଗାରେ ପହଞ୍ଚିବା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହେଲମେଟ୍ ଦରକାର ନାହିଁ ଆ ଭିତରେ କ'ଣ ହେଲମେଟ୍? ଆମେ ଆସି ପହଞ୍ଚିଗଲୁ ବିବର୍ତ୍ତନ ଉଦ୍ୟାନରେ, ଇଭଲ୍ୟୁସନ୍ ଗାର୍ଡେନ। ଚାଲନ୍ତୁ ଏବେ ଇଭଲ୍ୟୁସନ୍ ଗାର୍ଡେନ ଭିତରେ ଏଣ୍ଟ୍ରି କରିବା। ଭାଇ ଆମର ପଶିଗଲେଣି। ଚାଲନ୍ତୁ ଆମେ ଯିବା। ଇଭଲ୍ୟୁସନ୍ ଗାର୍ଡେନରେ କ'ଣ କ'ଣ ଅଛି ନିଶ୍ଚୟ ଦେଖାଉଛି। ଚାଲନ୍ତୁ ଚାଲନ୍ତୁ। ଭେରାଇଟି ଗଛ ଆପଣ ଦେଖିପାରିବେ। ଦେଖନ୍ତୁ ଏ ଭେରାଇଟି ଗଛ। ଏ ଗଛର ଔଷଧୀୟ ଗୁଣ ବହୁତ କିଛି ଅଛି। ଆପଣମାନେ ଏଇ ଗଛ ଥରେ ୟୁଜ୍ କଲେ ଜାଣିପାରିବେ। ଦେଖନ୍ତୁ ଦେଖନ୍ତୁ, ଛୋଟିଆ କୁଣ୍ଡ ଟାଇପ୍ର ଅଛି। ଏଠି ଗୋଟେ କଇଁ କ'ଣ ହେଇକି ସେ ଇଏ ହେଇଗଲାଣି। ଏଇଟା ଗୋଟେ କିଏ ଡେଇଁଲା ଭାଇ, ଗୋଟେ କିଏ ଡେଇଁଲା ମ।
କିଏ ଡେଇଁଲା? ଭୂତ?
ଏଇଟା ଗୋଟେ ତା ଭିତରୁ କିଏ ଡେଇଁଲା।
ସେ ମାଛ, ମାଛ।
ହଁ, ମାଛ ବୋଧେ ଡେଇଁଲା। ମୁଁ କହିଲି ଆଉ କିଏ ଗୋଟେ କିଏ ଡେଇଁ ପଡ଼ିଲା।
ନାଇଁ, ସେ ଭୂତ ହେଇଥାଇପାରେ।
ହଁ, ସେ ବୋଧେ ହେଇଥିବ, ଛୋଟ ଛୋଟ ସ୍ପିରିଟ୍ ଆକାରରେ ପଳେଇ ଆସୁଛନ୍ତି। ଆଉ ଏଇଟା କୋଉ କହିଲେ କଦଳୀ ଗଛ?
ନା, ଇଏ ଗୋଟେ ଆଉ ଗୋଟେ କ'ଣ ଗଛ ଗୋଟେ।
ଏ ଭାଇ, ଏଇଟା କଦଳୀର ଛୋଟ ଗଛ ତ ଲୋକଙ୍କ ଘରେ ବି ଲାଗେ ଏଇଟା। ଭାଇ, ଆପଣମାନେ କମେଣ୍ଟ କରିବେ ଏଇଟା କୋଉ ଗଛ। ତ ଏ କଦଳୀ ଗଛର ଆପଣମାନେ ଦେଖନ୍ତୁ, ଏ କଦଳୀ ଗଛ କୋଉ ଗଛ ତ ମୁଁ ଜାଣିନି। ଏ ଗଛ କଦଳୀ ଗଛ ଟାଇପ୍ର ପୁରା ହେଇଛି। ଏ ଦେଖନ୍ତୁ। ଚାଲନ୍ତୁ ଏଇ ଗଛ ଦେଖିବା। ବହୁତ ମାନେ ସବୁର ଔଷଧୀୟ ଗୁଣ ପୁରା ଅଲଗା ପ୍ରକାର ଅଛି। ଦେଖନ୍ତୁ ଏ ଗଛଟା ପୁରା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବହୁତ ସୁନ୍ଦର ଗଛଟିଏ ହେଇଛି। ଚାଲନ୍ତୁ ଆପଣମାନେ ଦେଖନ୍ତୁ, ଲେଖା ହେଇଛି ଏକ ଜୀବପତ୍ରୀ ମନୋ କୋଟିଲେଣ୍ଡସ୍। ଚାଲନ୍ତୁ ଏବେ ଆଗକୁ ଯିବା, ଆଉ କ'ଣ କ'ଣ ଗଛ ଲାଗିଛି ଭିତରେ ଦେଖେଇବା ପୁରା ଆପଣଙ୍କୁ। ଚାଲନ୍ତୁ। ଆପଣମାନେ ଜାଗାଟା ଦେଖିକି କୁହନ୍ତୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଜି ଆମର ହଠାତ୍ ପ୍ଲାନ୍ ହେଲା ତ, ଯେତେବେଳେ ଭାଇଙ୍କ କାମ ଟିକେ ଥିଲା ସାରିଲା ପରେ ତାପରେ ଆମେ ହଠାତ୍ ପ୍ଲାନ୍ କଲୁ। ପ୍ଲାନ୍ କଲାବେଳକୁ ସେତେବେଳେ ମୋ କାମ ବି ଚାଲିଥାଏ। ତାପରେ ପରେ ଆମେ ପଳେଇ ଆସିଲୁ। ଆମେ କହିଲୁ ଯିବା ନେଚର୍ ଭ୍ୟୁକୁ ଟିକେ ପଳେଇବା। ଦେଖନ୍ତୁ, ସୁନ୍ଦର ନେଚର୍ ହେଇଛି। ଦେଖନ୍ତୁ, ସବୁ ଜାଗାରେ ଆପଣ ବୋର୍ଡ଼ ପାଇପାରିବେ। ଦେଖନ୍ତୁ, ଏଠି ଆପଣମାନେ ଆସିଲା ବେଳେ ବର୍ଷା ଦିନେ ଯଦି ଆସୁଥିବେ, ଦେଖୁଥିବେ ପାଣି ଫାଣି ଅଛି, ଦେଖିକି ଯିବା ଆସିବା କରିବେ। ସେଠି ଡେଇଁକି ପଳେଇ ଆସିଲି। ଉଦ୍ଭିଦ ଏବେ ଦେଖିବା, ଉଦ୍ଭିଦ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, ବଢ଼ିଆ ସିଷ୍ଟମ୍ କରୁଛନ୍ତି। ଏ ଦେଖନ୍ତୁ, ଛୋଟ କୁଣ୍ଡ ଟାଇପ୍ର କରିଦେଇଛନ୍ତି, ପାଣି ଏମିତି ଚାଲିଛି, ବହୁତ ବଢ଼ିଆ ହେଇଛି। ଏନ୍ଜୟ। ଏଇଟା ଅଛି ଦୁଇ ଜୀବ ପତ୍ରୀ, ଏ ପଣସ ଟାଇପ୍ର ଏଥିରେ ଫଳ ହୁଏ। ଚାଲନ୍ତୁ ଏବେ ଆଗକୁ ଯିବା, ଆଉ କ'ଣ ଗଛ ଲାଗିଛି ଦେଖେଇବା। ଏଇଟା ଗୋଟେ ବଢ଼ିଆ ସୁନ୍ଦର ଗଛଟା ହେଇଛି, ଦେଖନ୍ତୁ। ଶାଗ, ଏଇ ଶାଗ ଗଛ ଭଳିଆ ଏଇ ଗଛଟା ଲାଗିଛି। ଦେଖନ୍ତୁ କ'ଣ ଗଛ ହେଇଛି। ଚାଲନ୍ତୁ, ଏଇଟା ନୂଆ ଜିନିଷ ଦେଖିବାକୁ ଯିବା। ଏଇଟା ସିଡ଼ି ରହିଲା, ଖସଡ଼ା ରହିଲା। ଚାଲନ୍ତୁ ଆଗକୁ ଯିବା।
ମାଛ ଫାଛ ଅଛି କି?
ମାଛ ଅଛି କି ନାଇଁ? ମାଛ ଏଠି ନାହିଁ। ଏଠି କୁଣ୍ଡ କରିଦେଇଛନ୍ତି, କୁଣ୍ଡରେ ପାଣି ଆସୁଛି। ଦେଖନ୍ତୁ, ବହୁତ ବଢ଼ିଆ ଟାଇପ୍, ବଢ଼ିଆ ଷ୍ଟାଇଲରେ ପାଣି ଆସୁଛି। ଚାଲନ୍ତୁ ଏବେ ଆଗକୁ ଯିବା। ଜାଗାଟା ପୁରା ମୁସ୍କିଲ ହେଇଛି। ଚାଲନ୍ତୁ, ଗୋଟେ ବଢ଼ିଆ ମେସିନ୍, ଆପଣ ବହୁତ ପୁରୁଣା ଅମଳର ମେସିନ୍ ଏଟା ଆପଣ ଦେଖାଉଛି। ଦେଖନ୍ତୁ କେତେ ପୁରୁଣା ମେସିନ୍ ଏଠି ପଡ଼ିଛି, ମାନେ ବହୁତ ମସିହାର, ବହୁତ ପୁରାତନ ଯୁଗରୁ ଏ ମେସିନ୍ଟା ପଡ଼ିଛି। ଦେଖନ୍ତୁ, ଆଗ କାଳରେ ଏଇ ମେସିନ୍ କାମ ହେଉଥିଲା। ଏଇଟା ପୁରା ପୁରୁଣା ଟ୍ରାକ୍ଟରଟା ଏଠି ଆସି ପଡ଼ିଛି। ଦେଖନ୍ତୁ, ଏବେକା ଟ୍ରାକ୍ଟର ନୁହେଁ, ଆପଣ ଦେଖିକି ବୁଝିପାରୁଥିବେ। ବହୁତ ସୁନ୍ଦର ହେଇଛି। ଆଉ ଏଇ ଜିନିଷ ଭାଇ ଆମେ ଦେଖିବାକୁ ଟୋଟାଲି ପାଉନୁ ନା, ଏ ପୁରା କମିଗଲାଣି ଟୋଟାଲି।
ଇଏ ପୁରୁଣା ଟ୍ରାକ୍ଟର ଅଛି।
ଦେଖିଲେ ତ ଗିଅର ଭାଇ, ଗିଅର କ'ଣ ଦୁଇଟା ଭାଇ? ସମସ୍ତଙ୍କର ଏବେ ଗିଅର ଗୋଟେ ଦେଉଛି, କ'ଣ ଦୁଇଟା?
ଦେଖିକି।
ଓ, ଦୁଇଟା ଗିଅର ଗାଡ଼ି ଚାଲିଥିଲା। ଆଚ୍ଛା, ଦେଖନ୍ତୁ, ଏଇଟା ଇଞ୍ଜିନ୍। ଆ ଭିତରେ ତାର ସବୁ ସିଷ୍ଟମ୍ ଲାଗିଛି, ସିଷ୍ଟମ୍ ଖଞ୍ଜା ହେଇଛି, କାହିଁକିନା ଏଇଠୁ ପାୱାର ସପ୍ଲାଏ ହୁଏ।
ଗଛ ମୂଳ ବି ଆ ଭିତରେ ପଶିଗଲାଣି।
ତ ଏମିତି କିଛି ଅଛି। ଏଇଠି ଦେଖନ୍ତୁ ଛୋଟ ଚକା, କେତେ ସୁନ୍ଦର ଲାଗୁଛି ଚକାଟା, ମସ୍ତ ଲାଗୁଛି ନା? ଦେଖିବା ତାକୁ ବାଡ଼େଇବା, ଲୁହା ଅଛି କି ନାହିଁ। ଆଉ ପୁରା ଲୁହାଟା।
ଲୁହା ଅଛି।
ଗୋଟେ କ'ଣ ଝିଟି ପିଟି ଏଇ ଲାଞ୍ଜ ଏପଟ ସେପଟ କଲାଣି।
ନାଇଁ, ସେଠି ଜମା ହାତ ଫାତ ମାରନି କୋଉଠି।
ବହୁତ ସୁନ୍ଦର ହେଇଛି ମେସିନ୍ଟା।
ସାପ ଫାପ ଥାଇପାରେ।
ଫାଉଣ୍ଟେନ୍କୁ ଯିବା, ତାପରେ ଆମେ ବଡ଼ ବଡ଼ ଜାଗାକୁ ଯିବା। ଏ ଭାଇ, ଏଇଟା କ'ଣ? ଇଏ କ'ଣ ଏମିତି ଗୋଟେ ଅଦ୍ଭୁତ ଟାଇପ୍ର ଫଳ ହେଇଛି? ମୁଁ କହିଲି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏ ଭାଇ ଦେଖାଉ, ଆକୁ ଦେଖି ତ ମୁଁ ପୁରା ଟୋଟାଲି ଆଶ୍ଚର୍ଯ୍ୟ ହେଇଗଲି। ଇରେ, ଏ କୋଳି ଖାଆନ୍ତି ନା କ'ଣ? ଗୋଟେ ଖାଇବା କି କୋଳି? ଟେଷ୍ଟ କରିବା। ମୁଁ ତ ଜାଣିନି କି କେବେ ଏଇ ଗଛଟା କ'ଣ।
ଅଁଳା ଗଛ କି?
ଅଁଳା ଗଛ।
ଅଁଳା ଭଳିଆ ତ ଦେଖାଯାଉଛି।
ଏ ଭାଇ, ଉପରେ କୋଳି, ତଳେ କ'ଣ ଝୁଲୁଛି ଫଳି? ଏ କ'ଣ ଏମିତି ଗଛଟା କ'ଣ ହେଇଛି?
ମତେ ଲାଗୁଛି ଅଁଳା ଗଛ।
ଆପଣମାନେ ଦେଖନ୍ତୁ, ଉପରେ ହେଇଛି କୋଳି, ଏ ତଳେ ପଟେ କ'ଣ ତା ଲାଞ୍ଜ ଘର ଝୁଲୁଛି। ଚାଲନ୍ତୁ ଆଗକୁ ଯିବା। କ'ଣ ହେଇଥିବ ମୁଁ ତ ଜାଣିନି। ଏଠି ଝାଉଁ ପତ୍ର ଏ କେୟାର ନେଉନାହାନ୍ତି।
ନା, ଅଁଳା ନୁହଁ, ଅଁଳା ନୁହଁ, ଅଁଳା ଭଳିଆ।
ଏ ଝାଉଁ ପତ୍ର କେୟାର ନେଉନି, ଝାଉଁ ପତ୍ରଟା କାହିଁ ଝାଉଁଳି ଗଲାଣି। ପ୍ରବଳ ଗରମ, ଟିକେ ଗାଧେଇବା ଚାଲ ଭାଇ, ଗାଧେଇବା। ଆମ ମୁଁ ତ ଗାଧେଇ ଭାବି, କୁଣ୍ଡ ଫୁଣ୍ଡ ଅଛି, ସବୁ ଅଛି। ଆଉ ଭାଇ, ଗାମୁଛା ଆଣିଛେ ନା ନାଇଁ?
ଗାମୁଛା ଆଣିବାକୁ।
ହେ, ଆପଣମାନେ ଦେଖନ୍ତୁ ପୁରା କେମିତି ଲାଗୁଛି, କମେଣ୍ଟ ନିଶ୍ଚୟ ଜଣେଇବେ। ବହୁତ ବଢ଼ିଆ ପ୍ଲେସ୍ ହେଇଛି ଆଉ ମସ୍ତ ଲାଗୁଛି। ୱାଓ, ପୁରା ଏନର୍ଜେଟିକ୍, ପଜିଟିଭ୍। ଦେଖନ୍ତୁ, କୁଣ୍ଡ ଫୁଣ୍ଡ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। Greenery, greenery. Wow, ଜଙ୍ଗଲର ମଜା ନେଉଛି। ଆପଣମାନଙ୍କ ଟେରିଡୋଫାଇଟ୍ ଗଛ ତ ଏଇ ଗଛଟା ସ୍ୱତନ୍ତ୍ର, ଏଇ ଗଛଟା ଆଉ ବହୁତ ଗୁଣ ଭିତର ଅଛି। ଏଠି ସବୁ ଲେଖା ହେଇଛି, ଡିଟେଲ୍ସଟା ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ କ୍ଲିଅରଲି ଆପଣମାନେ ଦେଖାଉଛି ଟୋଟାଲି, ଆପଣ ଏଇ ଡିଟେଲ୍ସ ପଢ଼ି ଦିଅନ୍ତୁ, ତାକୁ ଟିକେ ପଜ୍ ମାରି ପଢ଼ିପାରିବେ। ଆଉ ଦେଖନ୍ତୁ, ଏମିତି କିଛି ଅଛି। ଏଇ କିଛି ପିଲା, ସେମାନେ ବି ହେଲମେଟ୍ ଫେଲମେଟ୍ ଧରିକି ପୁରା ପଳେଇ ଆସିଲେ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ। ଆଉ ଚାଲନ୍ତୁ ଏବେ ଯିବା, ଆଗକୁ ବଢ଼ିବା। ଦେଖନ୍ତୁ ଛତୁ, କମେଣ୍ଟ କରିବେ କେମିତି ଲାଗୁଛି। ଏଇଟା ଗୋଟେ ଗଛ ଅଛି, ଏଇଟା ଦେଖେଇଦେବା କେଉଁ ଗଛ ଅଛି। ଏଇଟା ଲିଭି ଯାଇଛି ଭାଇ, ଲିଭି ଯାଇଛି ଆକ୍ଚୁଆଲି ଏଇ ଗଛଟା। ଆଉ ଏଇଟା ତ ଆମ୍ବ ଗଛ। ଆଉ ତ ଚାଲନ୍ତୁ ଆଗକୁ ବଢ଼ିବା। ଏଇ ଆସିଲା ଗାଡ଼ି।
ଶୁଣ ଶୁଣ, ଆସ ଆସ, ତାକୁ ଛାଡ଼।
ଦେଖନ୍ତୁ ସ୍କାଏରେ କ'ଣ ଯାଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ବହୁତ ସୁନ୍ଦର ଲାଗୁଛି। ଆଉ ତିନିଟା ଗଲା। ଦେଖନ୍ତୁ, ଆମେମାନେ ଯିବା ଏବେ ଗ୍ରୀନ୍ ହାଉସ୍କୁ। ଚାଲନ୍ତୁ, ବହୁତ ସୁନ୍ଦର ହେଇଛି। ଏବେ ଗ୍ରୀନ୍ ହାଉସ୍କୁ ଯିବା, ତା ଭିତରେ କ'ଣ ଅଛି ନିଶ୍ଚିନ୍ତ ଆପଣମାନେ ଦେଖାଉଛି। ଚାଲନ୍ତୁ ଏବେ ଏଣ୍ଟ୍ରି କରିବା।
କ'ଣ କ'ଣ ହେଉଛି ଏତେ ଜାଣିପାରିବେ ଆପଣ। ୱାଓ, ମାନେ ଆପଣ ମୋ ଗଛ ଦେଖୁଛନ୍ତି, କେଉଁ ଟାଇପ୍ର ସବୁ ଗଛ ହେଇଛି ଦେଖନ୍ତୁ। ଏତେ ସୁନ୍ଦର ଗଛ ଲାଗିଛି, ପୁରା ପାହାଚ ପାହାଚ ହେଇ ପୁରା ଷ୍ଟେପ୍ ଷ୍ଟେପ୍ ଷ୍ଟେପ୍ରେ ଲାଗିଛି। ଆପଣମାନେ ଦେଖିକି ବୁଝିପାରୁଥିବେ କେମିତି ଟାଇପ୍ର ଗଛ ସବୁ ଲଗା ହେଇଛି। ଦେଖନ୍ତୁ, ଏଇଟା ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଠି ପାଣି ବାହାରେ। ତ ଏବେ କ'ଣ ହେଇଛି, ଏବେ ସେଇଟା ଚଲେଇ ନାହାନ୍ତି, ତ 3ଟା ପରେ ସେଇଟା ଚଲେଇ ପାରିବେ। ଆଉ ଦେଖନ୍ତୁ, ଏ ପତ୍ର ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ପତ୍ର। ଗ୍ରୀନ୍ ହାଉସ୍ ସାମ୍ନାରେ କ'ଣ ଜିନିଷ ଅଛି?
ପୋଷ୍ଟଟା ଧରୁନି।
କମେଣ୍ଟରେ ଆପଣ ନିଶ୍ଚୟ ଜଣାଇବେ ଏଇଟା କେମିତି ଲାଗୁଛି।
ପୋଷ୍ଟଟା ଧରୁନି। ପୋଷ୍ଟଟା ଟୋଟାଲ।
ଚାଲନ୍ତୁ, ଏବେ ଯିବା ଗୋଟେ ବଢ଼ିଆ ପ୍ଲେସ୍କୁ, ଯେଉଁଟାକି ସୁଟ୍ ପଏଣ୍ଟ, ମାନେ ଫିଲ୍ମ ସମସ୍ତେ ଫିଲ୍ମ, ୱେଡ଼ିଂ ସୁଟ୍ ଏଇ ଜାଗାରେ ସବୁ ହୁଏ। ଚାଲନ୍ତୁ, ତା ଭିତରେ ଯିବା, ସେ ଭିଡ଼ିଓ ଏକ୍ସପ୍ଲୋର କରିବା କ'ଣ ଜାଗାଟା। Way to hydroped garden, hydroped garden. ଚାଲନ୍ତୁ, ଏବେ ତା ଭିଡ଼ିଓ ଯିବା, ଏକ୍ସପ୍ଲୋର କରିବା। ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ତ ହାଇଡ୍ରୋଫେଟ୍ସ ଲେଖା ହେଇଛି, welcome to ହାଇଡ୍ରୋଫେଟ୍ସ। ଚାଲନ୍ତୁ, ତା ଭିତରକୁ ଏବେ ଯିବା। ଏଇଟା କେଉଁ ଉଦ୍ୟାନ ଅଛି, ମୁଁ ଆପଣଙ୍କୁ କହୁଛି ଆପଣଙ୍କୁ। ଚାଲନ୍ତୁ, ଏଇଟା ଜଳଦ ଉଦ୍ଭିଦ ଉଦ୍ୟାନ। ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ମାନ୍ୟବର ମନ୍ତ୍ରୀ ଆକୁ ଉଦ୍ଘାଟନ କରିଥିଲେ। ଚାଲନ୍ତୁ, ଭିତରକୁ ଯିବା। ବହୁତ ବଢ଼ିଆ ଜାଗାଟା ହେଇଛି ଏଇଟା, ମସ୍ତ ହେଇଛି। ତା ଭିତରକୁ ଏବେ ଏଣ୍ଟ୍ରି କରିବା। ୱାଓ, ଦେଖୁଛନ୍ତି ଆପଣମାନେ, ପୁରା ଟୋଟାଲି ଲାଇଟିଂ ପୁରା। ଦେଖନ୍ତୁ, ସାଉଣ୍ଡ ଗୋଟେ ହେଉଛି, ଆପଣମାନେ ବୁଝିପାରୁଥିବେ ଏ ସାଉଣ୍ଡଟା କାହାର ହେଉଛି ଆକ୍ଚୁଆଲି। ଦେଖିବା ମାଛ ଫାଛ ଅଛନ୍ତି କି ନାହିଁ। ଏଇଟା ସେ ପାଣି ଭିତରେ ଗଛ ସବୁ ହୁଏ, ସେଥିପାଇଁ ରଖାହେଇଛି ଭିତରେ। ଏଇଟା ଯେତେବେଳେ ମୁଁ ଆସିଥିଲି ଦେଢ଼ ବର୍ଷ ତଳେ, ଏଇଟା ହେଇନଥିଲା, ତା ପରେ ପରେ ଏଇଟା ହେଇଛି। ଆପଣଙ୍କୁ ଏଇଠି ଦେଖାଉଛି, ବହୁତ ସୁନ୍ଦର ଲାଗୁଛି। କ'ଣ ଲେଖା ହେଇଛି ଦେଖ, ଲଙ୍ଗ ବାନାନା ପ୍ଲାଣ୍ଟ। ଏବେ ବାହାରକୁ ବାହାରିବା। ବାହାରେ ଦେଖନ୍ତୁ, କୁଣ୍ଡ ଦେଖୁଛନ୍ତି, ଓହ, ପୁରା ମାଇଣ୍ଡ ବ୍ଲୋଇଂ। ଦେଖନ୍ତୁ, ଏଇଟା କୁଣ୍ଡ, କୁଣ୍ଡ ଉପରେ ଫୁଲ ତିଆରି ହେଇଛି। ତା ଭିତରେ, କୁଣ୍ଡ ଭିତରେ ଫୁଲ ହେଇଛି, ମସ୍ତ ଲାଗୁଛି। ଆପଣ କମେଣ୍ଟ କରନ୍ତୁ ଏଇଟା କେଉଁ ଫୁଲ। ଆକ୍ଚୁଆଲି ମୁଁ ଦେଖେଇ ଦେଉଛି, କମେଣ୍ଟ କରନ୍ତୁ। ଦେଖନ୍ତୁ, ସେଇଟା ସେକେଣ୍ଡ। ଦେଖନ୍ତୁ, ଏମିତି ସବୁ ଲାଇନ୍ରେ ଲାଗିଛି କୁଣ୍ଡ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କଇଁ ଫୁଲ କେତେ ମସ୍ତ ଲାଗୁଛି। ବର୍ଷା ପୁରା ସାଂଘାତିକ ଆସିଲାଣି। ଭ୍ୟୁଜ୍ ଦେଖୁଛନ୍ତି କେମିତି ଲାଗୁଛି? ଦେଖନ୍ତୁ, ପୁରା ଗ୍ରିନେରୀ। ୱାଓ, ଲିଲି ଫୁଲ ପାଖକୁ ଯିବା। ଏସବୁ ଲିଲି, ଲିଲି, ଲିଲି। ଏଇଟା ବି ଗୋଟେ ଲିଲି। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଫୁଲଟା କେତେ ମସ୍ତ ଲାଗୁଛି, ପୁରା ମସ୍ତ ଲାଗୁଛି। ଏ ଲିଲି ଦେଖିବା କ'ଣ ଫୁଲ ସବୁ ଅଛି। ଚାଲନ୍ତୁ, ଏବେ ଆଗକୁ ଯିବା। ଇଏ କ'ଣ ଏଇଟା ଶାଗ ଭଳିଆ ଏଇଟା? ହାଲୋ ରେଞ୍ଜେନ୍ସ। ଇଏ ସବୁ ଫରେନ୍ ନାଁ ସବୁ ଦିଆହେଇଛି, ସବୁ ଫରେନ୍ ନାଁ ସବୁ, ଏଠିକା ନାଁ ନୁହେଁ।
ସିଆଡ଼ୁ ଆସିକି ଆ ଭିତରେ ସବୁ ପ୍ଲାଣ୍ଟ କରାହେଇଛି। ଆଉ ହଁ, ସେ ବିଷୟରେ ବୁଝି ହେଉନି କିଛି।
ବୁଝି ହଉନି ସେ ବିଷୟରେ।
ଗଛ ପୁରା ଅଦ୍ଭୁତ ଟାଇପ୍ର ଗଛ ସବୁ। ଏଇଟା ଖାଇବା ଗଛ।
ଛାତ ହେଇଛି।
ଚାଲନ୍ତୁ, ଏବେ ଦେଖୁଛନ୍ତି, ଆପଣ ସାମ୍ନାରେ ଦେଖୁଛନ୍ତି, ସାମ୍ନାରେ କିଏ ବସିଛନ୍ତି? ଆମର ଗଜରାଜ ବସିଛନ୍ତି। ଚାଲନ୍ତୁ, ସେ ଗଜରାଜକୁ ଟିକେ ଦର୍ଶନ କରିଦେବା। ଆପଣମାନେ ତ ଏଇଟା ଆର୍ଟିଫିସିଆଲ ଗଜରାଜ ଦେଖାଉଛି ହେଲା। କେଡ଼େ ବଡ଼ ଗଜରାଜ ହେଇଛନ୍ତି! ସେତେବେଳେ ଆସିଲା ବେଳକୁ ଗ୍ରୀନ୍ ଥିଲା, ଏବେ ହେଇଯାଇଛନ୍ତି। ଦେଖନ୍ତୁ, ବ୍ୟୁଟିଫୁଲ୍ କଇଁଚ ଦେଖୁଛନ୍ତି, ସାଂଘାତିକ କଇଁଚ। ପାଣି ବି ନଥିଲା ସେତେବେଳେ, ଏ ପାଣି ପୁରା ଭରପୁର ପାଣି ହେଇଯାଇଛି। ୱାଓ, ସୁନ୍ଦର ଲାଗୁଛି। ଏଇଟା କ'ଣ ସୁଡ଼ଙ୍ଗ ନା କ'ଣ ଭାଇ? ଏଇଟା ସୁଡ଼ଙ୍ଗ ନା କ'ଣ? ଆ ଭିତରେ କ'ଣ ବୋଧେ ବାଟ କରିଦେଇଛନ୍ତି, କ'ଣ ଏମିତି କରୁଛନ୍ତି। ମୋତେ ଲାଗିଲା କି ଏଇଟା ସୁଡ଼ଙ୍ଗ ବୋଲି, କିନ୍ତୁ ଆକ୍ଚୁଆଲି ସେଇଟା ସୁଡ଼ଙ୍ଗ ନୁହେଁ। ବର୍ଷା ପକେଇଲା, ବର୍ଷା ପକେଇଲା। ଏବେ ଟିକେ ଭିତରକୁ ପଳେଇବା। ବର୍ଷା ପୁରା ଟୋଟାଲି ନାଚି ପକେଇଲା। ଦେଖନ୍ତୁ, ୱାଣ୍ଡରଫୁଲ୍ ଭ୍ୟୁ, ୱାଓ। ଜୋରସୋର ବର୍ଷା ନାଚୁଛି ପୁରା। ଜୋରସୋର ନାଚିଲା, ଆହୁରି ଜୋର, ଆହୁରି ଜୋର, ଆହୁରି ଜୋର। ଆଜି ଆହୁରି ଜୋରରେ ପୁରା ଇନ୍ଦ୍ର ଦେବତା ବର୍ଷିଲେ ପୁରା। ଆପଣ ଦେଖିପାରୁଛନ୍ତି, ସେ ଏଇ ସାମ୍ନାରେ ସେପଟେ ବର୍ଷା ନାହିଁ, କିନ୍ତୁ ଏଠି ଏଇ ମୁଣ୍ଡ ଉପରେ ଅଛି ବୋଲି ଏଇଠି ସେ କାଚି ଦେଉଛି। କାଚି ଦେଲା ପରେ ମୁଁ ଛାଡ଼ିଦେବ। ଆଉ ଏମିତି ହବ, ଛାଡ଼ିବ, ଏମିତି ବର୍ଷା ତ ଲାଗି ରହିବ। ଚାଲ, ଆଉ କ'ଣ କ'ଣ ଅଛି ନିଶ୍ଚୟ ଆପଣମାନଙ୍କୁ ଦେଖାଉଛି।
ଚାଲ, ପୁରା ବୁଲିଗଲ, ବୁଲିଯାଅ ପୁରା ଏମିତି। କ୍ୟାମେରା ଏଇ ଦେଖ, କ୍ୟାମେରା ଏମିତି ଧରି ବୁଲ।
ପୁରା ବୁଲିଯିବା ତ ଆଉ।
ପୁରା ସେଟଅପ୍ଟା ତାର ଏଇ ଦେଖି ଖସି ପଡ଼ିବ ଯଦି ସେ ମାନେ କାହିଁକି ଯୋଉ ନଈ ଭିତରେ ପଡ଼ିବ। ଏଟା ତ ମ୍ୟୁଜିକ୍ ଦିଆ।
ଆପଣମାନେ ଯେଉଁ ଦେଖୁଛନ୍ତି, ଏ କଇଁଚ ତଳେ ବଡ଼ ବଡ଼ ମାଛ ସବୁ ଛଡ଼ା ହେଇଛି। ୟା ତଳେ ଏଠି ବଡ଼ ବଡ଼ ମାଛ ଛଡ଼ା ହେଇଛି, କିନ୍ତୁ ଯେହେତୁ ପାଣି ଗୋଳିଆ ଅଛି, ସେଥିପାଇଁ ମାଛଟା ଜଣା ପଡ଼ୁନାହାନ୍ତି। ତଥାପି ଆପଣମାନେ ଦେଖନ୍ତୁ କୁଆଡ଼େ ଗଲା ମାଛ। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ତଳେ ମାଛ ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ, ମାଛ ଯାଉଛି ଉପରକୁ। ଆରେ ଏ ବଛ, ଉପରକୁ ଆସ। ଏଇ ଉପରକୁ ଟୋଟାଲି ଆସୁନାହାନ୍ତି। ତାଙ୍କ ଟାଇମ୍ରେ ଆସିଥିବେ, ଟାଇମ୍ରେ ଯାଉଥିବେ। ଭିତରେ ତଳେ ତଳେ ରହୁଛନ୍ତି ମାଛ ଗୁରା। ଆଉ ଆପଣ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଲାଗୁଛି ଏ ପ୍ଲେସମେଣ୍ଟଟା। ଏଇଠି ଅଲରେଡ଼ି ଫିଲ୍ମ ସବୁ ସୁଟ୍ ହୁଏ, ଏଇ ଜାଗାରେ ସୁଟ୍ କରନ୍ତି। ଫିଲ୍ମ ସୁଟ୍, ୱେଡ଼ିଂ ସୁଟ୍ ଏଇଠି ସବୁ ହୁଏ। କିନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ ଏ ଜାଗାଟା କେମିତି ଲାଗିଲା। ମଉସା ବସୁଛନ୍ତି, ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏବେ ସବୁ ବୁଲାବୁଲି ସରିଲା। ଆର ନିଶ୍ଚିନ୍ତ ଆପଣ ସେକେଣ୍ଡ ପାର୍ଟ ଆସିଯିବ। ଆପଣମାନେ ଭିଡ଼ିଓ ଜରିଆରେ ଦେଖିସାରିବେଣି କେତେ ସୁନ୍ଦର ପ୍ଲେସ୍ଟା ହେଇଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନେ ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ବହୁତ ମାତ୍ରାରେ ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ସେଥିପାଇଁ ୱେଟ୍ କରନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓକୁ ଏଠି ଏଣ୍ଡ କରିଦେବା। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys.